ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ। ସମୁଦ୍ର ଶାସ୍ତ୍ର ଅନୁସାରେ ସଂସାରରେ ଥିବା ସମସ୍ତ ମନୁଷ୍ୟଙ୍କ ଶରୀରରେ କଳା ଦାଗ କିମ୍ବା କଳାଯାଇ ଦେଖାଯାଇଥାଏ ଏବଂ ଏହି କଳାଯାଇ ଆପଣଙ୍କ ଭାଗ୍ୟ, ଭବିଷ୍ୟ, ଶୁଭତା ଏବଂ ଆପଣଙ୍କ ଜୀବନରେ କେତେ ସଫଳତା ମିଳିବ ଏହି ଜିନିଷକୁ ଦର୍ଶାଇଥାଏ। କିନ୍ତୁ ମଥାରେ ଥିବା ପ୍ରତ୍ୟେକ କଳାଯାଇ ଶୁଭ ହିଁ ହେବ ଏବଂ ଆପଣଙ୍କୁ ଲାଭ ପହଞ୍ଚାଇବ, ଏହି ମାନ୍ୟତା ବିଲକୁଲ ବି ଠିକ୍ ନୁହେଁ। କେଉଁ କଳାଯାଇ ଆପଣଙ୍କ ଶରୀରରେ କେଉଁ ଅଙ୍ଗରେ ଅଛି, ଏଥିରେ ସେହି କଳାଜାଇର ମହତ୍ତ୍ୱ ବନିକି ରହିଥାଏ। ସମୁଦ୍ର ଶାସ୍ତ୍ରରେ ଏମିତି କେତେଗୁଡ଼ିଏ ତଥ୍ୟ ବିଷୟରେ ଦର୍ଶାଯାଇଅଛି, ଯେଉଁଥିରୁ କଳାଯାଇ ଏବଂ କଳାଯାଇ ଥିବା ସ୍ଥାନ ସହ ଯୋଡ଼ି ହୋଇଥିବା କେତେଗୁଡ଼ିଏ ରହସ୍ୟ ଉଜାଗର ହୋଇଥାଏ। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ବିଷୟରେ ଏହା ଜାଣିବାକୁ ଚାହୁଁଛନ୍ତି କି ସେଇ ବ୍ୟକ୍ତି କେତେ ଭାଗ୍ୟଶାଳୀ ଅଟେ, ତେବେ ଆପଣ ଏହି ତଥ୍ୟଗୁଡ଼ିକ ସାହାରା ନେଇ ଅବଶ୍ୟ ଜାଣିପାରିବେ। ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଚାହୁଁଛୁ କି କଳାଯାଇ ଜନ୍ମ ସାଥିରେ ହେଉ କିମ୍ବା ମାନେ ଜନ୍ମରୁ ହିଁ ଆପଣଙ୍କ ସାଥିରେ ଥିବ କିମ୍ବା ବୟସ ବଢ଼ିବା ସହ ଆପଣଙ୍କ ଶରୀରରେ ଆପେ ଆପେ ଉତ୍ପନ୍ନ ହେଉଥିବ, ଏମାନଙ୍କର ମହତ୍ତ୍ୱ ଏକାପରି ହିଁ ହୋଇଥାଏ। କାହିଁକି ନା କଳାଜାଇର ଗୋଟିଏ ଶୁଭ ସ୍ଥାନରେ ଆପେ ଆପେ ପ୍ରକଟ ହେବା, ଏହା ବି ଗୋଟିଏ ଆପଣଙ୍କ ଭାଗ୍ୟ ଉଦୟର ସଂକେତ ବୋଲି ମନାଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା ସମୁଦ୍ର ଶାସ୍ତ୍ରରେ କୁହାଯାଇଥିବା କଳାଯାଇ ଏବଂ ସେହି ସ୍ଥାନର ତଥ୍ୟଗୁଡ଼ିକ ବିଷୟରେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ପ୍ରଥମ କଥା, ନାକ ଉପରେ କଳାଯାଇ ହେବାର ଅର୍ଥ ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ବି ବ୍ୟକ୍ତିଙ୍କ ନାକ ଉପରେ କଳାଯାଇ ହୋଇଥାଏ, ଏମିତି ବ୍ୟକ୍ତି ସ୍ୱାଭିମାନୀ ହୋଇଥାନ୍ତି। ସେମାନେ ସର୍ବଦା ନିଜ ଜୀବନରେ ନିଜ ବଳରେ ବା ନିଜ ଦମରେ ହିଁ ଆଗକୁ ବଢ଼ିଥାନ୍ତି। ନାକ ଉପରେ କଳାଯାଇ ହେବା କାରଣରୁ ସେମାନଙ୍କର ସ୍ୱଭାବ ଅଳ୍ପ ଟିକେ ଦୁଷ୍ଟାମି ଏବଂ ଫୁଲେଇ ହେବା ଗୁଣ ଅବଶ୍ୟ ରହିଥାଏ। କିନ୍ତୁ ବନ୍ଧୁଗଣ, ଏମାନଙ୍କ ମନ ବିଲକୁଲ ସଫା ହୋଇଥାଏ। ଏମାନଙ୍କ ମନ ଭିତରେ କିଛି ବି ନଥାଏ। ଏମାନେ ମନ ଭିତରୁ ବହୁତ କୋମଳ ହୋଇଥାନ୍ତି। ଏମାନେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏମାନେ ନିଜ ଜୀବନରେ ପ୍ରଗତିର ମାର୍ଗରେ ହିଁ ବଢ଼ିଥାନ୍ତି ଏବଂ ଯାହା ଥରେ ମାନି ନେଇଥାନ୍ତି, ଯାହା ଥରେ ଡିସାଇଡ଼୍ କରିନେଇଥାନ୍ତି, ତାହାକୁ ଅବଶ୍ୟ ସଫଳ କରିକି ହିଁ ଦେଖେଇଥାନ୍ତି। ଦ୍ୱିତୀୟ ସ୍ଥାନ, ଆପଣଙ୍କ ହାତ ପାପୁଲିର ମଝିଆମଝି ଜାଗାରେ କଳାଯାଇ ହେବା। ଏପରି ବ୍ୟକ୍ତିମାନଙ୍କୁ ଅତି ଶୁଭ ବୋଲି ମନାଯାଇଥାଏ। ଶାସ୍ତ୍ର ଅନୁସାରେ ଏମାନଙ୍କର କୌଣସି ବି କାର୍ଯ୍ୟ କେବେ ବି ଅଟକି ରହିନଥାଏ। କିନ୍ତୁ ଏମାନଙ୍କର ଭାଗ୍ୟ ଉଦୟ ବିବାହର ପରେ ହିଁ ହୋଇଯାଇଥାଏ। ଯଦି ଧନର କଥା କୁହାଯାଏ, ତେବେ ଏମାନଙ୍କ ପାଖରେ ଧନର ଅଭାବ କେବେ ବି ରହିନଥାଏ। ଏମାନଙ୍କର ହାତ ସର୍ବଦା ଧନରେ ହିଁ ଭରା ହୋଇ ରହିଥାଏ। ଏପରି ବ୍ୟକ୍ତି ସ୍ୱଭାବରେ ମନମୋହି ନେବା ଭଳି ହୋଇଥାନ୍ତି। ତୃତୀୟ ସ୍ଥାନ, ପାଦ ଆଙ୍ଗୁଠିରେ କଳାଯାଇ ହେବା। ସମୁଦ୍ର ଶାସ୍ତ୍ର ଅନୁସାରେ ଏପରି ବ୍ୟକ୍ତିଙ୍କୁ ଭାଗ୍ୟ ଓ ଧନର ଲାଭ ତ ଅବଶ୍ୟ ହିଁ ମିଳିଥାଏ। କିନ୍ତୁ ଏପରି ବ୍ୟକ୍ତି ବୁଲିବା ଏବଂ ମଜାମସ୍ତି କରିବା ପାଇଁ ଅତ୍ୟନ୍ତ ସୌକିନ ଓ ଇଚ୍ଛା ପ୍ରକାଶ ହୋଇଥାନ୍ତି ଏବଂ ଏହି କାରଣରୁ ଏମାନଙ୍କ ପାଖରେ ଧନ କେବେ ବି ଟିକିକି ରହିନଥାଏ। କାହିଁକି ନା ସବୁବେଳେ ମଜାମସ୍ତି, ବୁଲାବୁଲି କରିବାରେ ଏମାନେ ନିଜ ଟଙ୍କା ଏବଂ ପଇସା ଏବଂ ସଞ୍ଚୟ କରିଥିବା ଧନକୁ ଉଡ଼େଇ ଦେଇଥାନ୍ତି। କିନ୍ତୁ ଏମାନେ ନିଜ ଜୀବନକୁ ଖୋଲିକି ଜିଇଁଥାନ୍ତି ଏବଂ ଅନ୍ୟମାନଙ୍କୁ ବି ଲାଭ ଦେଇଥାନ୍ତି। ଏମିତି ବ୍ୟକ୍ତି ମନ ଭିତରେ ବହୁତ ଚଞ୍ଚଳ ହୋଇଥାନ୍ତି ଏବଂ ଏମାନେ ଜୀବନର ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ ଛୋଟ ଛୋଟ ମିନିଟକୁ ବି ମଜାରେ ବ୍ୟତୀତ କରିଥାନ୍ତି। ଚତୁର୍ଥ ସ୍ଥାନ, ଆପଣଙ୍କ ହାତର ମଝି ଆଙ୍ଗୁଠି ଅର୍ଥାତ୍ ତୃତୀୟ ଆଙ୍ଗୁଠି ଉପରେ କଳାଯାଇ ହେବା। ସମୁଦ୍ର ଶାସ୍ତ୍ର ଅନୁସାରେ ଏପରି କଳାଯାଇ ବହୁତ କମ୍ ଲୋକଙ୍କ ଆଙ୍ଗୁଠିରେ ଦେଖିବାକୁ ମିଳିଥାଏ ଏବଂ ଯେଉଁ ବ୍ୟକ୍ତିଙ୍କର ଆଙ୍ଗୁଠି ଉପରେ ଏପରି କଳାଯାଇ ଥାଏ, ଏପରି ବ୍ୟକ୍ତି କର୍ମ ଏବଂ ଭାଗ୍ୟ ଦୁଇଟିର ଧନୀ ହୋଇଥାନ୍ତି। ଏପରି ବ୍ୟକ୍ତି ନିଜ ଭାଗ୍ୟ ନିଜେ ହିଁ ଲେଖିଥାନ୍ତି। ତେଣିକି ତାଙ୍କର ଜନ୍ମ କୌଣସି ବି ସାଧାରଣ ଘରେ ହେଇଥାଉ ନା କାହିଁକି, କୌଣସି ବି ସାଧାରଣ ଜାଗାରେ ବି ହେଇଥାଉ ନା କାହିଁକି, ଏମାନଙ୍କୁ ଆଗକୁ ବଢ଼ିବାରେ ଓ ଆହୁରି ଅଧିକା ସଫଳତା ହାସଲ କରିବାରେ କେହି ବି ଅଟକାଇ ପାରିବେ ନାହିଁ। ଏବଂ ଏମାନଙ୍କର ବ୍ୟକ୍ତିତ୍ୱ କଠିନରୁ କଠିନ କାର୍ଯ୍ୟକୁ ବି ସହଜ କରିଦେଇଥାଏ। ଏପରି ବ୍ୟକ୍ତି ଜୀବନରେ କେବେ ବି ପଛକୁ ଅନେଇକି ଦେଖନ୍ତି ନାହିଁ, ସବୁବେଳେ ନିଜ ସହ ଅନ୍ୟମାନଙ୍କୁ ବି ଆଗକୁ ବଢ଼ାଇକି ନେଇଥାନ୍ତି। ପଞ୍ଚମ ସ୍ଥାନ, ଗଳା ପାଖରେ କଳାଯାଇ ହେବା। ଏପରି ବ୍ୟକ୍ତିମାନଙ୍କୁ ସମୁଦ୍ର ଶାସ୍ତ୍ର ଅନୁସାରେ ବୁଦ୍ଧିମତୀ ବୋଲି ମନାଯାଇଥାଏ। ଏମିତି ବ୍ୟକ୍ତି ଜୀବନରେ ନିଜର ବୁଦ୍ଧିରେ ଧନ ଅର୍ଜନ କରିଥାନ୍ତି ଏବଂ ସବୁ କାର୍ଯ୍ୟରେ ସଫଳତାକୁ ପ୍ରାପ୍ତ କରିଥାନ୍ତି। ଯେଉଁ ମହିଳାମାନଙ୍କର ଗଳା ପାଖରେ କଳାଯାଇ ଥାଏ, ଏପରି ମହିଳାମାନେ ସୌନ୍ଦର୍ଯ୍ୟର ଧନିତ ହୋଇଥାନ୍ତି। ଏହାଛଡ଼ା ବହୁତ ଚତୁର ମଧ୍ୟ ବି ହୋଇଥାନ୍ତି। ସୌନ୍ଦର୍ଯ୍ୟ ଏବଂ ବୁଦ୍ଧିରେ ପରିପୂର୍ଣ୍ଣ ଥିବା ଏପରି ମହିଳାମାନେ ଜୀବନରେ ସର୍ବଦା ସଫଳତା ଏବଂ ଉଚ୍ଚ ସ୍ଥାନକୁ ପ୍ରାପ୍ତ କରିଥାନ୍ତି। ଷଷ୍ଠ ସ୍ଥାନ, ଆପଣଙ୍କ କାନ ପାଖରେ ଥିବା କଳାଯାଇ। ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ବି ବ୍ୟକ୍ତିମାନଙ୍କ କାନରେ କଳାଯାଇ ହୋଇଥାଏ, ଏପରି ବ୍ୟକ୍ତି ବିଚାରରେ ବହୁତ ଧନୀ ହୋଇଥାନ୍ତି। ସେମାନେ ଜୀବନରେ ଗୋଟିଏ ଭଲ ମାର୍ଗଦର୍ଶିକା ଭାବରେ ପରିଚିତ ହୋଇଥାନ୍ତି। ଏମାନଙ୍କର ଭଲ ଗୁଣ ଏହା ହୋଇଥାଏ କି ସେମାନେ ସର୍ବଦା ସମସ୍ତଙ୍କର କଥା ଶୁଣିଥାନ୍ତି, କିନ୍ତୁ ନିଜ ବିଚାର ଅନୁସାରେ ହିଁ କାର୍ଯ୍ୟ କରିଥାନ୍ତି। ଏହି ଭଲ ଗୁଣ କାରଣରୁ ଜୀବନରେ ଏମାନଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ କେବେ ବି ଭୁଲ ସାବ୍ୟସ୍ତ ହୋଇନଥାଏ। ଏବେ ଜାଣିନେବା ସପ୍ତମ ସ୍ଥାନ ବିଷୟରେ। ଆପଣଙ୍କ ଓଠ ପାଖରେ ବା ଓଠ ଉପରେ ଥିବା କଳାଯାଇ। ଏହା ଏକ ଏପରି ସ୍ଥାନ ଅଟେ ଯେଉଁଠି କଳାଯାଇ ହେବା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଇଥାଏ। କିନ୍ତୁ ଯେଉଁ ବି ବ୍ୟକ୍ତିଙ୍କୁ ଏହି ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ମାନେ କି ଓଠ ପାଖରେ ଥିବା କଳାଯାଇ ଏହି ସୌଭାଗ୍ୟ ପ୍ରାପ୍ତ ମିଳିଥାଏ, ସେମାନଙ୍କ ଜୀବନରେ ସର୍ବଦା ହସଖୁସି ବନିକି ରହିଥାଏ। ଏବଂ ବନ୍ଧୁଗଣ, ଯଦି କେବେ ଆପଣ ଏପରି ଓଠ ପାଖରେ ଥିବା କଳାଯାଇ ବ୍ୟକ୍ତିଙ୍କୁ ମାର୍କ କରିଥିବେ, ଏମାନେ ସବୁବେଳେ ଏମାନଙ୍କ ଓଠରେ ସବୁବେଳେ ଗୋଟେ ଅଲଗା ପ୍ରକାର ହସ ଥାଏ। ଏମାନେ ସବୁବେଳେ ତାଙ୍କ ଓଠରେ ବା ମୁହଁରେ ସବୁବେଳେ ହସୁଥାନ୍ତି। ଏପରି ବ୍ୟକ୍ତି ସମସ୍ତଙ୍କ ମଧ୍ୟରେ ନିଜର ଏକ ଅଲଗା ପରିଚୟ ବି ବନେଇ ନେଇଥାନ୍ତି। ଏବଂ ଯଦି କେହି ଗୋଟିଏ ଥର ଏହି ପ୍ରକାର ମଣିଷଙ୍କୁ, ମାନେ ସେହି ବ୍ୟକ୍ତି ପୁଅ ହେଉଥାଉ ବା ଝିଅ ହେଇଥାଉ, ଏମାନଙ୍କୁ ଥରେ ଦେଖା କରିଥାଏ ବା ଥରେ ଏମାନଙ୍କ ସହ ମିଶି ଯାଇଥାଏ, ସେ ତା'ର ଜୀବନରେ କେବେ ବି ଏମାନଙ୍କୁ ଭୁଲି ପାରିନଥାଏ। ଏପରି ବ୍ୟକ୍ତିମାନଙ୍କର ବାଣୀ ବା କଥା ଏମାନଙ୍କର ଅସ୍ତ୍ର ହୋଇଥାଏ। ଏମାନେ କଠିନରୁ କଠିନ କାମକୁ ବି, ଯେତେ କଷ୍ଟ କାମ ହୋଇଥାଉ ନା କାହିଁକି, ଏମାନେ ତାଙ୍କ ନିଜର ମଧୁର କଥା ଦ୍ୱାରା ସେହି କାର୍ଯ୍ୟକୁ ସଫଳ କରିଦେଇଥାନ୍ତି, ଯାହାଦ୍ୱାରା ସେମାନେ ଜୀବନରେ ସେମାନଙ୍କୁ ସବୁବେଳେ ଏହି ଗୁଣ ପାଇଁ ସର୍ବଦା ସଫଳତାର ଦର୍ଶନ ହିଁ ପ୍ରାପ୍ତ ହୋଇଥାଏ ଓ ଏମାନେ ଆଗକୁ ଆହୁରି ବଢ଼ି ବଢ଼ି ଚାଲିଥାନ୍ତି। ଏବଂ ଏମାନେ ସବୁବେଳେ ନିଜ ସହ ସହ ନିଜ ପାଖରେ ଥିବା, ଚାରିପାଖରେ ଥିବା ଲୋକମାନଙ୍କ ମୁହଁରେ ବି ସବୁବେଳେ ହସ ଖେଳାଇଥାନ୍ତି ନିଜ କଥା ଦ୍ୱାରା। ତେବେ ବନ୍ଧୁଗଣ, କ'ଣ ଆପଣଙ୍କ ଶରୀରର ଏହିସବୁ ଅଙ୍ଗ ଗୁଡ଼ିକରେ ବି କଳାଯାଇ ଅଛି? ଯଦି ଥାଏ, ତେବେ ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତେବେ ଏବେ ଆମେ ରହିଲୁ ବନ୍ଧୁଗଣ, ଜୟ ଜଗନ୍ନାଥ।